ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗିଲେ। ପରେ କିଛି ବାଟ ବାଇକ୍ରେ ଗଲେ। ହେଲେ ଅଚାନକ ବାଇକ୍ ଆରୋହୀଙ୍କ ପିଠିରେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କଲେ। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନା ଖମ୍ମାମ ଜିଲ୍ଲା ଚିନ୍ତାମାନି ଗାଁରୁ। ରାସ୍ତାରେ ବାଇକ୍ରେ ଗଲାବେଳେ ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ମାଗିଥିଲେ ଅନ୍ୟ ଜଣେ ବ୍ୟକ୍ତି। କିଛି ବାଟ ଯିବା ପରେ ତାଙ୍କୁ ସାହାଯ୍ୟ କରିଥିବା ବାଇକ୍ ଆରୋହୀଙ୍କ ପିଠିରେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି ଲିଫ୍ଟ ମାଗିଥିବା ବ୍ୟକ୍ତି ଜଣକ। ଖମ୍ମାମ ଜିଲ୍ଲା ମୁଣ୍ଡିଗୋଡ଼ା ମଣ୍ଡଳରେ ଏହି ଭୟଙ୍କର ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟକ୍ତି ଜଣକ ଏପରି କରିବା ପଛରେ କାରଣ କ'ଣ, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ପୋଲିସ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶେଖ ଜମାଲ ସାହେବଙ୍କ ପତ୍ନୀ ଇମାମ୍ବି 3 ଦିନ ହେବ ତାଙ୍କ ଝିଅଙ୍କ ଘରେ ରହୁଥିଲେ। ତାଙ୍କୁ ଆଣିବାକୁ ତାଙ୍କ ସ୍ୱାମୀ ବାଇକ୍ରେ ଯାଉଥିଲେ। ଏହି ସମୟରେ ତାଙ୍କୁ ଜଣେ ଲୋକ ଅଟକାଇ ଲିଫ୍ଟ ମାଗିଥିଲା। ତାଙ୍କ ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ତେଣୁ ପେଟ୍ରୋଲ ଆଣିବାକୁ ହେଲେ ତାଙ୍କୁ ଲିଫ୍ଟ ଦରକାର। ଏହାପରେ ଶେଖ ଜମାଲ ସାହେବ ତାଙ୍କ କଥାରେ ରାଜି ହୋଇ ଲିଫ୍ଟ ଦେଇଥିଲେ। କିଛି ବାଟ ଯିବା ପରେ ଲିଫ୍ଟ ମାଗିଥିବା ବ୍ୟକ୍ତି ଜଣକ ତାଙ୍କ ପିଠିରେ ଏକ ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟରେ ସେ ତଳେ ପଡ଼ିଯାଇଥିଲେ। ଏହା କ'ଣ କଲ ବୋଲି ଶେଖ ଜମାଲ ପଚାରିବାରୁ ବ୍ୟକ୍ତି ଜଣକ ବାଇକ୍ରୁ ଡେଇଁ ପଡ଼ିଥିଲେ। କିଛି ବାଟ ଯିବା ପରେ ଲୋକଙ୍କୁ ପାଣି ମାଗିଥିଲେ ଶେଖ ଜମାଲ। ଏହାପରେ ସେ ଲୋକଙ୍କୁ ତାଙ୍କ ପତ୍ନୀଙ୍କୁ ଡାକିବାକୁ କହିଥିଲେ, ମାତ୍ର ତାଙ୍କ ପତ୍ନୀଙ୍କ ଫୋନ୍ ଲାଗିନଥିଲା। ଘଟଣା ବିଷୟରେ ସ୍ଥାନୀୟ ଲୋକଙ୍କୁ କହିବା ପରେ ଶେଖ ଜମାଲ ସାହେବ ବେହୋସ ହୋଇପଡ଼ିଥିଲେ। ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସିରିଞ୍ଜ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।